ମଞ୍ଚ ଉପରେ ଦର୍ଶକମାନେ ଭରପୁର ଫାଇଦା ଉଠାଉଛନ୍ତି ଆଜି ଲବକୁଶ ଜନ୍ମ ନାଟକରେ। ଆଉ ପ୍ରଶାନ୍ତ ଭାଇ ଅଛନ୍ତି, ଯିଏକି ଆପଣମାନଙ୍କର ପ୍ରିୟ ରାମ ପ୍ରଶାନ୍ତ ଭାଇ। ତାଙ୍କର ଅଭିନୟ, ତାଙ୍କ କଣ୍ଠର ଯାଦୁରେ ସବୁବେଳେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ବିଶେଷ କରି ଲବକୁଶ ଜନ୍ମ ନାଟକରେ ବହୁତ ସୁନ୍ଦର ଅଭିନୟ ପ୍ରଶାନ୍ତ ଭାଇଙ୍କର। ଦେଖନ୍ତୁ, ପ୍ରଶାନ୍ତ ଭାଇଙ୍କ ତରଫରୁ ଦୁଇ ପଦ ଶୁଣିବା ଆଜିର ନାଟକ ବିଷୟରେ। ପ୍ରଶାନ୍ତ ଭାଇ, କ'ଣ କହିବେ ଆଜିର ନାଟକ ବିଷୟରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାତ୍ରା ରଘୁନାଥ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବାପି ଭାଇଙ୍କି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କର। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଶାନ୍ତ ଭାଇ। ଆଜି ସିପୁନା ଭାଇ ଅଛନ୍ତି ଲକ୍ଷ୍ମଣ ଅଭିନୟରେ। ଲବକୁଶ ଜନ୍ମର ନାଟକରେ ସିପୁନା ଭାଇ ଲକ୍ଷ୍ମଣ ଅଭିନୟରେ ବୋଧହୁଏ ପ୍ରଥମ ଥର ଲକ୍ଷ୍ମଣ ଅଭିନୟ ଏବଂ ନିପୁଣ ଭାବରେ ଅଭିନୟ କରୁଛନ୍ତି ସିପୁନା ଭାଇ। ଆପଣମାନେ ତ ଦେଖିଛନ୍ତି ନାରଦ, ଲକ୍ଷ୍ମଣ ଅଭିନୟ, ବାଳିବଧ, ମହିରାବଣରେ ପ୍ରତ୍ୟେକ ମଞ୍ଚରେ ସେ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ବାନ୍ଧିକି ରଖିଥାନ୍ତି। ସିପୁନା ଭାଇଙ୍କ ଠାରୁ ଦୁଇ ପଦ ଶୁଣିବା ଆଜି ମଞ୍ଚ ବିଷୟରେ। ସିପୁନା ଭାଇ କହିବା ପାଇଁ ଚାହୁଁନାହାନ୍ତି। ଜୟ ଜଗନ୍ନାଥ।